ମୁଁ କହୁନି ମୁଁ କରିଛି, ମୋରି ସମୟରେ କରାଯାଇଛି, ସରିଲା, ଉଦ୍ଘାଟନ ହେବ, ଜନସାଧାରଣ ଯିବେ। ମୁଁ ଶବ୍ଦ ମୋର ନାହିଁ। ଆମ୍ଭେ ସବୁ ଦଳ ମିଶି ଯଦି ହେଇଛି, ଜଟଣୀ ନାଗରିକ କମିଟି ତରଫରୁ କେସ୍ ଦେଲା ହାଇକୋର୍ଟରେ, ସେ ମନ୍ମଥ ରାଉତରାୟ କେସ୍ ୱିଡ୍ର କରାଇଲେ, ଭଙ୍ଗା ହେଲା, ସରିଲା। ନହେଲେ ଆଉ କେତେ ବର୍ଷ ପଳେଇଥାନ୍ତା। ସମସ୍ତଙ୍କ ସହଯୋଗରେ ହେଇଛି, ସବୁ ଦଳ ସହଯୋଗ ହେଇଛି। ମୁଁ ଶବ୍ଦଟି କାହାର ନାହିଁ। ଆମ୍ଭ ଜଟଣୀ ଫ୍ଲାଇଓଭର କାମ ସରିଲା। ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ। କିନ୍ତୁ ଯଦି ପାଣି ନ ହେଇଛି, ଏଇନା ଚାଲିଥିବେ, 10-12 ଦିନ ପରେ ଯାହା ନେଉଛନ୍ତି ନିଅନ୍ତୁ। ଯେତେ ଟ୍ରକ୍, ଯେତେ ବସ୍, ଯେତେ କାର୍, ଯେତେ ମୋଟରସାଇକେଲ, ଯିଏ ଚାଲିକି ଯିବ, welcome. Bridge already complete. ମୁଁ ଧନ୍ୟବାଦ ଦେବି ଭାରତ ସରକାର, ରେଲୱେ ମନ୍ତ୍ରୀ, ଆମର ପ୍ରଧାନ, ଶିକ୍ଷାମନ୍ତ୍ରୀ, MP, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଚିଫ୍ ମିନିଷ୍ଟର ପାଣ୍ଡିଆନ, ସମସ୍ତଙ୍କ ନେତୃତ୍ୱରେ ହାରାହାରି ଜଟଣୀ ଅଞ୍ଚଳରେ 800 କୋଟି ଟଙ୍କାର କାମ ଚାଲିଛି। ରାସ୍ତାଘାଟ, ବ୍ରିଜ୍, ନନ୍ଦନକାନନ, ୱାଟର ସପ୍ଲାଇ, ସବୁ ଉନ୍ନତିମୂଳକ କାମ ବଢ଼ିଆ ଭାବେ ଚାଲିଛି। ସମସ୍ତଙ୍କ ସହଯୋଗ। ଏଠି ବିଜେଡ଼ି ସହଯୋଗ କରୁଛନ୍ତି, ବିଜେପି କରିଛନ୍ତି, ଜନସାଧାରଣ କରିଛନ୍ତି। ନାଗରିକ କମିଟି ଜଟଣୀର ବହୁତ ବଢ଼ିଆ କାମ କରିଛି ମନ୍ମଥ ରାଉତଙ୍କ ନେତୃତ୍ୱରେ। ସାମ୍ବାଦିକମାନଙ୍କ ସହଯୋଗ ଅତୁଳନୀୟ। 50 ବର୍ଷର ସଂଗ୍ରାମ ପରେ ଆଜି କାମ ସରିଛି ଫ୍ଲାଇଓଭର। କେବଳ ଏ ଯେଉଁ ଛାତ ପଡ଼ିଛି, ସେ ଟିକେ ଟାଣ ହେବା ପାଇଁ ସମୟ ନେବ, କିନ୍ତୁ କାମ ଖତମ। ବିଧିବଦ୍ଧ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ରେଳମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ଅଗଷ୍ଟ 15। ମୁଁ ଏମ୍ପିକି ଡାକିଛି, ଚେୟାରମ୍ୟାନକୁ, ସମସ୍ତଙ୍କୁ ଡାକିକିରି ସମସ୍ତଙ୍କ ସହଯୋଗରେ ହେଇଛି। ବିଜେଡ଼ି, ବିଜେପି, କଂଗ୍ରେସ, ଜନସାଧାରଣ, ନାଗରିକ କମିଟି, ସମସ୍ତଙ୍କ ତରଫରୁ। ସେଟା ଗୋଟେ ବିରାଟ ପଟୁଆର ହେଇକି ଆସିବେ ଏ ଗେଷ୍ଟ ମାନେ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ରେଳମନ୍ତ୍ରୀ, MP, chairman ସମସ୍ତେ ଆସିବେ। ରେଳ ଆଉ ୱାର୍କସ ମିନିଷ୍ଟର ପ୍ରସନ୍ନ କରି ଆଣିବୁ।